କୁଆଡ଼େ ଯାଉଛି ରାସନ? କିଏ ଖାଉଛି ଚାଉଳ? କାହା ନାଁରେ ଉଠୁଛି ସାମଗ୍ରୀ? ଦେଖନ୍ତୁ ଏହି କାର୍ଡଗୁଡ଼ିକୁ। ହିତାଧିକାରୀଙ୍କ ନାଁ ସହ ରହିଛି ସମ୍ପୂର୍ଣ୍ଣ ଠିକଣା। ଲୋକେ ଲାଇନ୍ ଲଗାଇ ସାମଗ୍ରୀ ବି ଉଠାଉଛନ୍ତି। କିଏ ସାଇକେଲରେ ତ କିଏ ଗାଡ଼ିରେ ବୋହି ନେଉଛନ୍ତି ଚାଉଳ, ଗହମ, ଡାଲି। ହେଲେ ଏହାରି ପଛରେ ଚାଲିଛି ବ୍ୟାପକ ହରିଲୁଟ୍। କରୋନା ସଙ୍କଟ ସମୟରେ ଏହା ପଦାରେ ପଡ଼ିଛି। ଲକଡାଉନ ସମୟରେ ପ୍ରତି ହିତାଧିକାରୀଙ୍କୁ 1000 ଟଙ୍କା ଦେଉଛନ୍ତି ରାଜ୍ୟ ସରକାର। ହେଲେ ଟଙ୍କା ଆସିବା ପରେ ଅନେକ ହିତାଧିକାରୀଙ୍କୁ ଖୋଜି ପାଉନି ଯୋଗାଣ ବିଭାଗ। ଅନେକ ଯୋଗ୍ୟ ଲୋକ ବି ଏଥିରୁ ବଞ୍ଚିତ ଅଛନ୍ତି।
ଟୋଟାଲ ଆଜ୍ଞା ମୋର ହେଉଛି 6 ଜଣ ପରିବାର। ରାସନ ସାମଗ୍ରୀ ମୋତେ କିଛି ସରକାର ତରଫରୁ କିଛି ସାହାଯ୍ୟ ମିଳୁନାହିଁ ବର୍ତ୍ତମାନ। ଏଇ କାମଧନ୍ଦା କରି ଚଳିବା କଥା, ଯେଉଁ ମଜୁରିଟି ଆଣୁଛି ସପରିବାର ଚଳୁଛୁ ଆଉ।
ଆମର 3 ବର୍ଷ ହେଲା ରାସନ କାର୍ଡ଼ ପାଉନୁ। ତାପରେ ଆମର ପରିବାର ହେଉଛି 4 ଜଣ। ଆମେ ପ୍ରକୃତରେ ଗରିବ ଶ୍ରେଣୀର ଲୋକ ହେଇକି ଆମେ ତିନି ତାଲା ଲୋକ ଚାଉଳ ପାଉଛନ୍ତି। ଆମେ ସରକାର କୌଣସି ସୁବିଧା ଜିନିଷ, ରାସନ ଜିନିଷ ପାଇପାରୁନୁ। ଆମେ ସରକାରଙ୍କ ତ କହୁଛୁ ଯେ ଆମ ରେସନ କାର୍ଡ଼ଟା ଆମେ ପାଇବା ଯୋଗ୍ୟ।
ଜିଲ୍ଲାର 10ଟି ବ୍ଲକ ଓ 2ଟି ପୌରାଞ୍ଚଳରେ ପ୍ରତି ହିତାଧିକାରୀଙ୍କୁ ମିଳୁଛି 1000 ଟଙ୍କା। ଜିଲ୍ଲାରେ ମୋଟ 3,91,966 ରାସନ କାର୍ଡ ଥିବାବେଳେ ସେଥିରୁ 7,441ଙ୍କୁ ଚିହ୍ନଟ ହୋଇପାରୁନାହିଁ। ଫଳରେ ଆସିଥିବା ଟଙ୍କା ଏବେ ଫେରିଯିବାକୁ ବସିଛି। ଏହି ଦୁର୍ନୀତି ପଦାକୁ ଆସିବା ପରେ ଏବେ ଯୋଗାଣ ବିଭାଗର କାର୍ଯ୍ୟଦକ୍ଷତାକୁ ନେଇ ଉଠିଛି ପ୍ରଶ୍ନ।
ଆମର ସବୁ ଇନ୍ସପେକ୍ଟର ଆମେ କହିଛୁ, ଆମର UC ଯାକ ଦେଇଦିଅ, ଆଉ କ'ଣ ପାଇଁ ସେ ବାଲାନ୍ସ ପଇସା ବଣ୍ଟା ହେଇନି ତା ରିଜନ୍ ଦିଅ ବୋଲି ଆମେ ମାଗିଛୁ। 10ଟି ବ୍ଲକ 200 ମ୍ୟୁନିସିପାଲିଟିରେ ଆମେ ରିପୋର୍ଟ ମାଗିଛୁ, UC ମାଗିଛୁ, UC ଦେଇଦେଲେଣି। ଆଉ ଯେଉଁ ବାଲାନ୍ସ ପଇସା ଅଛି ସେ 74,000 ସେ ବେନିଫିସିଆରୀ କ'ଣ ପାଇଁ ପାଇନାହାନ୍ତି ତାର କାରଣ ଜଣାଅ ବୋଲି ଆମକୁ ମାଗିଛୁ।
ଜିଲ୍ଲାରେ ଗରିବ ଉପବାସ ରହୁଥିବା ବେଳେ ବର୍ଷ ବର୍ଷ ଧରି ଏହି ଭୂତ କାର୍ଡରେ କିଏ ରାସନ ଚୋରାଉଥିଲା ସେ ନେଇ ତଦନ୍ତ କରିବାକୁ ଦାବି ଉଠିଛି। ଯାଜପୁରରୁ କ୍ୟାମେରା ପର୍ସନ ସୌମ୍ୟରଞ୍ଜନଙ୍କ ସହ ତପନ ମହାନ୍ତିଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।